ଆଗରୁ ଆମ ଗତ 2 ବର୍ଷ ହେବ ଆମର ଦୁଇଟି ସମେଟିଭ୍ ଆସେସମେଣ୍ଟ ହେଉଥିଲା ନବମ ଓ ଦଶମରେ, ଯେଉଁଟାକି ଆମର ବୋର୍ଡ଼ କଣ୍ଡକ୍ଟ କରୁଥିଲା।
ଆସନ୍ତୁ ଅଛନ୍ତି, ଅଡିଓ ଆସନ୍ତୁ। ଫ୍ଲାସ୍ ବନ୍ଦ କର।
ଏହାକୁ ପରିବର୍ତ୍ତନ କରାଯାଇ ବର୍ତ୍ତମାନ ଦଶମ ଶ୍ରେଣୀରେ କେବଳ ଗୋଟିଏ ଇୟର ଏଣ୍ଡ ପରୀକ୍ଷା କରାଯିବ। ଏହା ସାଙ୍ଗରେ ଆମର ଯେମିତି ଇଣ୍ଟରନାଲ ଆସେସମେଣ୍ଟ ଥିଲା, ଇଣ୍ଟରନାଲ ଆସେସମେଣ୍ଟ କଣ୍ଟିନ୍ୟୁ କରିବ। ଏଇ ସିଷ୍ଟମଟା ହାଇସ୍କୁଲ ଓ ମଧ୍ୟମା ପାଇଁ ଆପ୍ଲିକେବୁଲ୍ ହେବ। ସେମିତି ହାଇସ୍କୁଲ ଓ ମଧ୍ୟମାର ନବମ ଶ୍ରେଣୀ ପାଇଁ ଯେଉଁ ବୋର୍ଡ଼ ତରଫରୁ ଦୁଇଟି ପରୀକ୍ଷା କରାଯାଉଥିଲା, summative assessment 1 and summative assessment 2, ତାକୁ ମଧ୍ୟ ପରିବର୍ତ୍ତନ କରାଯିବ। ନବମ ଶ୍ରେଣୀର କୌଣସି ପରୀକ୍ଷା ଏବେ ବୋର୍ଡ଼ କରିବନି, କିନ୍ତୁ ତାଙ୍କର ଇୟର ଏଣ୍ଡ ଏକ୍ଜାମିନେସନ୍ ପାଇଁ ବୋର୍ଡ଼ ପ୍ରଶ୍ନପତ୍ର ଯୋଗାଇ ଦେବ। ଏହି ପ୍ରଶ୍ନପତ୍ର ଆମେ ଡିଓଙ୍କୁ ପଠାଇଦେବୁ ଏବଂ ଡିଓ ସ୍କୁଲମାନଙ୍କୁ ଦେବେ। ପରୀକ୍ଷାରେ ୟୁନିଫର୍ମିଟି ରଖିବା ପାଇଁ, ସବୁ ଜାଗାରେ ଏକା ପ୍ରକାର ଏଭାଲୁଏସନ୍ ପାଇଁ, ଆସେସମେଣ୍ଟ ପାଇଁ ଆମେ ଏହି ସିଷ୍ଟମଟା କରିଛୁ। ନବମ ଶ୍ରେଣୀ ପ୍ରଶ୍ନ ପାଇଲା ପରେ ସେମାନେ ତାଙ୍କର ସ୍କୁଲ ଲେଭେଲରେ ପରୀକ୍ଷା କରିବେ ଏବଂ ଏଭାଲୁଏସନ୍ କରିବେ ଏବଂ ତାଙ୍କ ରେଜଲ୍ଟ ପବ୍ଲିକେସନ୍ କରିବେ। ଦଶମ ଶ୍ରେଣୀ ପାଇଁ ଗୋଟିଏ ସ୍କୁଲ ଲେଭେଲରେ ହାଫ୍ ଇୟରଲି ପରୀକ୍ଷା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତା ପାଇଁ ମଧ୍ୟ ବୋର୍ଡ଼ କୋଶ୍ଚିନ୍ ଦେଇଦେବ। କିନ୍ତୁ ଯାହା କହିଲି, ପ୍ୟାଟର୍ନ ପରିବର୍ତ୍ତନ କରାଯାଇ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରିବର୍ତ୍ତନ କରାଯାଇକି ଗୋଟିଏ ଇୟର ଏଣ୍ଡ ଏକ୍ଜାମିନେସନ୍ କରାଯିବ କ୍ଲାସ୍ 10 ପାଇଁ।
ତାମାନେ ସାର୍, ସମେଟିଭ୍ 1, ସମେଟିଭ୍ 2 ଆଉ ରହିବ ନାହିଁ?
ନା।
ସାର୍, ଢାଞ୍ଚାଟା କେମିତି, ଯୋଉ ଆପଣ ଯୋଉ ପରୀକ୍ଷା କରିବେ ଇଣ୍ଟରନାଲ ଆସେସମେଣ୍ଟ, ତା ବିଷୟରେ ଟିକେ।
ହଁ, ଢାଞ୍ଚାଟା କହିବୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହେଉଛି, ଆମର ଯେମିତି ସପ୍ଲିମେଣ୍ଟାରୀ ପରୀକ୍ଷା ହେଉଥିଲା, ସପ୍ଲିମେଣ୍ଟାରୀ ପରୀକ୍ଷା ବି ରହିବ। ସେ ସିଷ୍ଟମ ସାଙ୍ଗରେ ସପ୍ଲିମେଣ୍ଟାରୀ ପରୀକ୍ଷା ରହିବ। ଏବଂ ଆମେ ଯେଉଁ ଆନାଉନ୍ସ କରିଥିଲୁ ଏଇ ବର୍ଷ ଏଇ ପରୀକ୍ଷାର ପାଇଁ ପିଲାଙ୍କୁ ସୁବିଧା ଦେବା ପାଇଁ, ଡ୍ରପ୍ ଆଉଟ୍ ଏବଂ ଫେଲ୍ ପିଲାଙ୍କୁ, ଏକ୍ସ ରେଗୁଲାର ପିଲାଙ୍କୁ ସୁବିଧା ଦେବା ପାଇଁ ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା କଥା ଆମେ ଘୋଷଣା କରିଥିଲୁ, ସେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆମେ ଫର୍ମ ଫିଲ୍ଅପ୍ 26/5/2023ରୁ ଆରମ୍ଭ କରି 1/6/2023 ପର୍ଯ୍ୟନ୍ତ କରିବୁ।
26/5 1/6।
ଏଇଟା ସପ୍ଲିମେଣ୍ଟାରୀ ପାଇଁ ହେବ ଏବଂ SOSCର ସେକେଣ୍ଡ ପରୀକ୍ଷା ପାଇଁ ମଧ୍ୟ ସାଇମଲ୍ଟେନିୟସଲି ଫର୍ମ ଫିଲ୍ଅପ୍ କରାଯିବ।
ସାର୍।
ମ୍ୟାଟ୍ରିକ ପରୀକ୍ଷା ଆମର ସପ୍ଲିମେଣ୍ଟାରୀ ପରୀକ୍ଷା ହେବ 3/7/23ରୁ 8/7/23 ପର୍ଯ୍ୟନ୍ତ। 3/7/23ରୁ ଆରମ୍ଭ ହୋଇ 8/7/23 ପର୍ଯ୍ୟନ୍ତ ଚାଲିବ ସପ୍ଲିମେଣ୍ଟାରୀ ପରୀକ୍ଷା।
ସିଡ୍ୟୁଲଟା ବାହାର କରିଦେବୁ।
ଆଉ ତାର ଡିଟେଲ ଆମେ ତ ବାହାର କରିବୁ, ଟାଇମ୍ ଟେବୁଲ ସବୁ, ତାର ସିଡ୍ୟୁଲ ଆଣ୍ଡ ଟାଇମ୍ ଟେବୁଲ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଇଏ କରିବୁ।
ସାର୍, ଇଣ୍ଟରନାଲ ଆସେସମେଣ୍ଟ ଉପରେ ଟିକେ କହିବେ କି?
ଇଣ୍ଟରନାଲ ଆସେସମେଣ୍ଟ କଣ୍ଟିନ୍ୟୁ କରିବ। ଚାରିଟା ଇଣ୍ଟରନାଲ ଆସେସମେଣ୍ଟ ହେବ ଏବଂ ସବୁ କ୍ୱାର୍ଟରରେ ଗୋଟେ ଗୋଟେ ଇଣ୍ଟରନାଲ ଆସେସମେଣ୍ଟ, ଯେମିତି ଆମର ସିଷ୍ଟମ ଥିଲା ସେଇଟା ରହିବ। ଇଭିନ୍ ଆସ୍ପିରେସନାଲ କମ୍ପୋନେଣ୍ଟ ବି ଇଣ୍ଟରନାଲ ଆସେସମେଣ୍ଟ ସାଙ୍ଗରେ ମିଶିକି କରାଯିବ।
ଇଣ୍ଟରନାଲ ଆସେସମେଣ୍ଟ କେତେଟା ହବ?
ଚାରିଟା ହେବ।
ସାର୍, ସେ ଯୋଉ
ଇଣ୍ଟରନାଲ ଆସେସମେଣ୍ଟ ମୁଁ କହୁଛି ସାର୍।
ନା, ହଁ, ଆପଣ ଇଣ୍ଟରନାଲ ଆସେସମେଣ୍ଟ ଯାହା ଆମର ସିଷ୍ଟମ,
ସାର୍, ଟିକେ
ଇଣ୍ଟରନାଲ ଆସେସମେଣ୍ଟ ଯେମିତି ଥିଲା,
ସାର୍, ଗୋଟେ
ଆପଣ ଇଆଡ଼େ ଘୁଞ୍ଚି ଆସନ୍ତୁ।
ସାର୍, ଗୋଟେ ସେକେଣ୍ଡ ସାର୍।
ଇଣ୍ଟରନାଲ ଆସେସମେଣ୍ଟ
ସାର୍, ଗୋଟେ ମିନିଟ୍ ସାର୍, ଟିକେ ରୁହନ୍ତୁ।
କୁହନ୍ତୁ, ଲାଇଟ୍ ଚାଲିଛି, କେମିତି ଗୋଟେ ରହିଯିବ? କୁହନ୍ତୁ, କୁହନ୍ତୁ।
ଆରେ ଭାଇ, ଟିକେ ରୁହ ସାର୍।
କୁହନ୍ତୁ, କୁହନ୍ତୁ ସାର୍।
ଇଣ୍ଟରନାଲ ଆସେସମେଣ୍ଟ ଯାହା ପୂର୍ବରୁ ଥିଲା ସେଇଭଳିଆ ରହିବ। ଯଥା ଇଣ୍ଟରନାଲ ଆସେସମେଣ୍ଟରେ ଚାରୋଟି ଫର୍ମେଟିଭ ଆସେସମେଣ୍ଟ ରହିବ, ତା ସହିତ ଆସ୍ପିରେସନାଲ କମ୍ପୋନେଣ୍ଟକୁ କ୍ଲବ୍ କରାଯାଇକରି ପିଲାଙ୍କୁ ମାର୍କ ଦିଆଯିବ ଏବଂ ଏ ମାର୍କ ମଧ୍ୟ ପିଲାଙ୍କର ଯେଉଁ 600 ମାର୍କ ଟୋଟାଲ ଅଛି ତା ଭିତରେ ଏ ମାର୍କ ମଧ୍ୟ ଇନକ୍ଲୁଡ କରାଯିବ। ଆଗରୁ ଆମର ଯାହା ପରିବର୍ତ୍ତନ ସାର୍ କହିଲେ, ପରିବର୍ତ୍ତନ ହେଲା ଏଇଆ, ଆଗରୁ ଆସ୍ପିରେସନାଲ କମ୍ପୋନେଣ୍ଟ ଅଲଗା ଥିଲା, ତାର ଗ୍ରେଡ୍ ଦିଆହେଉଥିଲା, ଦିଆହେବାର ଥିଲା, ନବମ ଶ୍ରେଣୀରେ ଦିଆହେଇଥିଲା, ତାକୁ ଦିଆହେବ ନାହିଁ। ଆସ୍ପିରେସନାଲ କମ୍ପୋନେଣ୍ଟ ଏବଂ ଇଣ୍ଟରନାଲ ଆସେସମେଣ୍ଟ କ୍ଲବ୍ କରାଯାଇଛି ଏବଂ ତାହା 120 ମାର୍କରୁ ପ୍ରତି ସବଜେକ୍ଟରେ 20 ମାର୍କରୁ ଦିଆଯିବ ଯେମିତି ଦିଆହେଉଥିଲା। ତାର ଇଭାଲୁଏସନଟି ଚାରୋଟି କ୍ୱାର୍ଟରରେ ହେବ। ତେଣୁକରି ଫର୍ମେଟିଭ ଆସେସମେଣ୍ଟ 1, 2 ଏ ଦୁଇଟା ଯାକ ମାର୍କ ଆସିଗଲେ ଅପଲୋଡ଼ କରିବେ ସେମାନେ। ଫର୍ମେଟିଭ 3, ଫର୍ମେଟିଭ 4 ଏ ଦୁଇଟାରେ ମଧ୍ୟ ଶେଷକୁ ସେମାନେ ଅପଲୋଡ଼ କରିବେ। ସେଇଟା ଇଚ୍ କ୍ୱାର୍ଟରରେ କିନ୍ତୁ
କ୍ୱାର୍ଟର, ଇଚ୍ କ୍ୱାର୍ଟର ଗୋଟେ ଗୋଟେ।
ସାର୍, ଟିକେ ସାମ୍ନାକୁ ଦେଖନ୍ତୁ।
ଆମର ଆସେସମେଣ୍ଟ ହବ।
ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ତାମାନେ ପିଲାଙ୍କ ସେ ଯୋଉ ପରୀକ୍ଷାର ଏଇଟା କିଛି ମୁଖ୍ୟ ପରୀକ୍ଷାର କିଛି ପ୍ରଭାବ ପଡିବ କି, ଯୋଉଟା କି ବାର୍ଷିକ ପରୀକ୍ଷା ଯୋଉଟା ହବ, ଆପଣ ମାସିକ ପରୀକ୍ଷା, ବୋର୍ଡ ପରୀକ୍ଷା କରାଯିବ, ଏ ଯୋଉ ମୂଲ୍ୟାୟନ ଯୋଉ ପ୍ରକ୍ରିୟା ଆପଣ କରିବେ ସ୍କୁଲରେ, ଯୋଉ ଚାରୋଟି ପରୀକ୍ଷା ଇଣ୍ଟରନାଲ, ତାର କିଛି ମାର୍କ ଆଗକୁ ମିଶିବ କି?
ନାଇଁ, ହଁ, ମାର୍କ ମିଶିବ ନା। ଆଉ ମାର୍କ କେମିତି ମିଶିବନି? ଆମର ଇଣ୍ଟରନାଲ ଆସେସମେଣ୍ଟ ଆସ୍ପିରେସନାଲ କମ୍ପୋନେଣ୍ଟରେ
ଇଣ୍ଟରନାଲ ଆସେସମେଣ୍ଟ ଏବେ ବି ମିଶୁଛି ନା।
ପ୍ରତି ସବଜେକ୍ଟରେ 20 ମାର୍କ ରଖାହେଇଛି ଏବଂ ଟୋଟାଲ 120 ମାର୍କ, ତାର ୱେଟେଜ୍ ହେବ 20% ୱେଟେଜ୍। ଏବଂ ଯେଉଁ ଫାଇନାଲ ଇୟର ଏଣ୍ଡ ଏକ୍ଜାମିନେସନ୍ ହେବ ତାହା 100 ମାର୍କରୁ ହେବ, ଏଇଟା ମନେ ରଖନ୍ତୁ। ସାର୍ ମଧ୍ୟ ଡିଟେଲ ଆମେ ଦେବୁ, ଡିଟେଲ ଆମେ pattern of examination, pattern of questions ଆମେ ଦେବୁ। 100 ମାର୍କର କୋଶ୍ଚିନ୍ ହେବ, ଯାହାର କି ୱେଟେଜ୍ ରହିବ 80%।
ଟୋଟାଲ କେତେ ମାର୍କର ପରୀକ୍ଷା ଦେବେ ପରୀକ୍ଷାର୍ଥୀ ଏଥର?
600।
600।
600 ମାର୍କରୁ
ସାର୍, ଆଉ ଗ୍ରେଡେସନ ବ୍ୟବସ୍ଥା ହବ ନାହିଁ?
କାହିଁ ଗ୍ରେଡେସନ୍ ହେବନି?
ଆଉ ସାର୍, ରେଜଲ୍ଟ ପ୍ରୋସେସ କେମିତି ରହିବ ଏବେ ଯେମିତି?
ରେଜଲ୍ଟ ପ୍ରୋସେସ୍ 600 ମାର୍କରୁ ଯାହା ଆସିଲା ସେଇଟା ଗ୍ରେଡ୍ରେ କନଭର୍ଟ ହେବ।
ହଁ, ଗ୍ରେଡେସନଟା ସିଧା।
600 ମାର୍କରୁ ଯାହା ଆସିଲା, ମାର୍କ ପିଲା ସିକ୍ୟୁର କଲା, ତାହା ଗ୍ରେଡ୍ରେ କନଭର୍ଟ ହେବ। ଯେମିତି A1, A2, B1, B2, C, D, E, F ଏସବୁ ଗ୍ରେଡ୍ ରହିବ।
ସାର୍,
ଖାଲି ଦୁଇଟି ପରୀକ୍ଷାକୁ ଆମେ ଗୋଟିଏ ପରୀକ୍ଷାରେ କନଭର୍ଟ କରାହେବ, ଗୋଟିଏ ପରୀକ୍ଷା ହେବ।
ଦୁଇଟି ଜାଗାରେ ଗୋଟେ ପରୀକ୍ଷା।
ଏବଂ ହାଫ୍ ଇୟରଲି କିନ୍ତୁ ପିଲାଙ୍କ ପ୍ରାକ୍ଟିସ୍ ପାଇଁ ସ୍କୁଲରେ ହାଫ୍ ଇୟରଲି ପରୀକ୍ଷା ହେବ, ଯାହାର କୋଶ୍ଚିନ୍ ମଧ୍ୟ ବୋର୍ଡ ଯୋଗାଇବ, କିନ୍ତୁ କଣ୍ଡକ୍ଟ ଅଫ୍ the examination ଆଉ ଯାହା କିଛି ସବୁ ଡିଓଙ୍କ ଡାଇରେକ୍ଟ ସୁପରଭିଜନରେ ହେବ।
ଏ ପ୍ରକାର
ନବମର ମଧ୍ୟ ଫାଇନାଲ ପରୀକ୍ଷାର କୋଶ୍ଚିନ୍ ଖାଲି ଆମେ ଯୋଗେଇବୁ, ଆମେ ଡିଓ ପଏଣ୍ଟରେ ଯୋଗେଇବୁ। ଆମେ ଯୋଗେଇ ଦେଲା ପରେ ଡିଓଙ୍କ ଦାୟିତ୍ୱ ପରୀକ୍ଷା କରିବା ଏବଂ ଯାହା କିଛି ତାପରେ ରେଜଲ୍ଟ ମଧ୍ୟ ପ୍ରୋସେସିଂ ଆମେ କରିବୁନି, ସ୍କୁଲ ଲେବୁଲରେ ରେଜଲ୍ଟ ବାହାରିବ।
ସାର୍, ଏଇ ଚେଞ୍ଜେସ୍ କଣ ଭାବିକି ସାର୍ ଆପଣ ଆଣିବାକୁ ଉଚିତ ବୋଲି ମନେ କଲେ, ଏଇ ଯୋଉ ପରିବର୍ତ୍ତନ ଆଣିଲେ?
ଏଇଟା କୋଭିଡ ପାଇଁ ଦୁଇଟା ପରୀକ୍ଷା ହେଇଥିଲା, କାରଣ କାଳେ କୋଭିଡ ହେଇଯିବ, ଗୋଟିଏ SA1 ପରୀକ୍ଷାରୁ ଆମେ ରେଜଲ୍ଟ ବାହାର କରିପାରିବୁ, ବା ଯଦି SA1 କରିପାରୁନୁ SA2ରେ ବାହାର କରିବୁ, ତାହା ପରିବର୍ତ୍ତନ କରାହେଇଛି। ଯେହେତୁ କୋଭିଡକୁ ଆମେ ପାସ୍ କରିଦେଇଛେ, ତେଣୁକରି ବର୍ତ୍ତମାନ ଆମେ ପୂର୍ବ ପ୍ରି କୋଭିଡ ପିରିୟଡ଼ରେ ଯେମିତି ପରୀକ୍ଷା ହେଉଥିଲା ସେଇ ପରୀକ୍ଷା ଆମେ।
ସାର୍, ସପ୍ଲିମେଣ୍ଟାରୀ ପ୍ରୋସେସଟା କେବେଠୁ ଆରମ୍ଭ ହେବ?
ସପ୍ଲିମେଣ୍ଟାରୀ ପରୀକ୍ଷା ସାର୍ କହିଲେ ପରଦିନ ଠାରୁ 26 ତାରିଖରୁ 1 ଜୁନ୍ ପର୍ଯ୍ୟନ୍ତ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ ଉଭୟ SOSC ଏବଂ ସପ୍ଲିମେଣ୍ଟାରୀ ପିଲା।
SOS
ସପ୍ଲିମେଣ୍ଟାରୀ ପାଇଁ ପିଲାମାନଙ୍କର ଫର୍ମ ଫିଲ୍ଅପ୍ ହେବ, ହେଡ଼ମାଷ୍ଟର୍ସ ମାନେ କରିବେ ଏବଂ ତାର ପରୀକ୍ଷା 3 ଜୁଲାଇରୁ 8 ଜୁଲାଇ ମଧ୍ୟରେ।
ପିଲାମାନଙ୍କର ପାଠ ପଢାରେ ଯୋଉ ହାୟର ଷ୍ଟଡି ପାଇଁ କିଛି ପ୍ରୋବ୍ଲେମ ହବନି ତ? ରେଜଲ୍ଟ ଠିକ ସମୟରେ ବାହାରିବ ଯୋଉମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ?
ଦୁଇଟା ପରୀକ୍ଷା କରିକିରି ଆମେ ଠିକ୍ ସମୟରେ ରେଜଲ୍ଟ ବାହାର କରୁଥିଲୁ। ଗୋଟିଏ ପରୀକ୍ଷା ଯେହେତୁ ହେବ, ମାନେ ବୋର୍ଡ ଡାଇରେକ୍ଟଲି କଣ୍ଡକ୍ଟ କରିବ, ତେଣୁକରି ନିଶ୍ଚିତ ଭାବରେ
ଏଇ ସପ୍ଲିମେଣ୍ଟାରୀ
ଏଇ ସପ୍ଲିମେଣ୍ଟ।
ଏଇ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଯେଉଁ ଏକାଡେମିକ ସେସନ ଲୁଜ୍ କରିବ।
ଏକାଡେମିକ ସେସନ ଲୁଜ୍ କରିବେ ନାହିଁ।
ଆଉ ଗୋଟେ ଜିନିଷ, ଯୋଉମାନେ ଏକ୍ସଟର୍ନାଲ ପରୀକ୍ଷା ଦେବେ,
ହାଫ ଇୟରଲି ପରୀକ୍ଷା ଯୋଉମାନଙ୍କର ନଦେଲା, ସେ ମୂଳ ବୋର୍ଡ ପରୀକ୍ଷାରେ ତା ମାର୍କ କିଛି
ଏଇଟା ସ୍କୁଲ ଲେବୁଲ ପରୀକ୍ଷା, ଯେହେତୁ ଏଣ୍ଟାୟାର ଷ୍ଟେଟ୍ରେ ଗୋଟିଏ ପାଟର୍ନରେ ପିଲା ପରୀକ୍ଷା ଦେବେ, ତେଣୁକରି ବୋର୍ଡ ତିଆରି କରିବ ବୋଲି ସରକାର।
କିଛି ଏଥିରେ ଇଏ
ନାଇଁ, ତାର ମାର୍କ ସାଙ୍ଗରେ କିଛି ନାହିଁ।
କିନ୍ତୁ ସେଇଟାକୁ କ'ଣ ଡ୍ରପ୍ ଆଉଟ୍ କମ୍ କରିବାକୁ ସେ ପରୀକ୍ଷାଟି ହେଉଛି, ମାନେ ଟିଚର୍ସ ମାନେ ଦେଖିବେ ଯେ ଏଇ ପିଲାଟି ପରୀକ୍ଷା ଦେଲା, ସେ ତାକୁ ସେମାନେ ଜଗିବେ, ସିଏ ଆନୁଆଲ ପରୀକ୍ଷା ଯେମିତି ଦେବ। ଆଉ ଏଇ ଯେଉଁ ସପ୍ଲିମେଣ୍ଟାରୀ ହେଲା, ଯେଉଁ ଆବସେଣ୍ଟ ପିଲା ଥିଲେ, ଫେଲ୍ ପିଲା ଥିଲେ, ପୂର୍ବରୁ ଯେଉଁମାନେ ଫେଲ୍ ହେଇକିରି ବା ଏମ୍ପିରେ ବୁକ୍ ହେଇକିରି ବା ଆବସେଣ୍ଟ ରହିକିରି ଥିଲେ, ସେମାନେ ପରୀକ୍ଷା ଦେଇପାରିବେ। ଏବଂ ଯେଉଁମାନେ ନବମ ଶ୍ରେଣୀରେ 21-22ରେ ନବମରେ ପାସ୍ କରିଥିଲେ ଏବଂ ଦଶମରେ SA1 ପରୀକ୍ଷା ଦେଇପାରି ନାହାନ୍ତି, ସେମାନେ ମଧ୍ୟ, ତାଙ୍କୁ ମଧ୍ୟ ସୁଯୋଗ ଦିଆଯିବ ଏ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିବା।
ଯୋଉମାନେ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଦେବେ ନାହିଁ, ସେମାନଙ୍କର ଯଦି ନ ଦେଲେ, ଆବସେଣ୍ଟ ରହିଲେ, ସେମାନଙ୍କର ଫାଇନାଲ ଏକ୍ଜାମରେ କିଛି ଇମ୍ପାକ୍ଟ ପଡ଼ିବ?
20% ୱେଟେଜ୍ ପାଇବେନି,
ମାର୍କ ଯାହା କମ ପାଇବେ ଆଉ କଣ, ଆଉ ତାଙ୍କର ଯୋଉ ଇୟର ଏଣ୍ଡ ପରୀକ୍ଷା ଦେବେ ତାର ରେଜଲ୍ଟ ଉପରେ ଓନ୍ଲି ତାଙ୍କର ଇଏ କରିବ।
20% ସେଥିରେ 80% ପାଇବେ।
ଆଉ
ସାର୍, ହାଫ ଇୟରଲି ପରୀକ୍ଷାର କୋଶ୍ଚିନ୍ଟା ବି ବୋର୍ଡ ଦବ?
କୋଶ୍ଚିନ୍ଟା ବୋର୍ଡ ଦେବ, ସେମ୍ ପାଟର୍ନ କୋଶ୍ଚିନ୍।
କୋଉ କ୍ଲାସର?
ଦଶମର, ନବମର ନୁହଁ।
10, ନବମ।
ନବମର ବି କରୁଥିଲା, କିନ୍ତୁ ନବମର ଆଉ ହାଫ୍ ଇୟରଲି କରିବନି। ଫାଇନାଲଟା ବୋର୍ଡ ଦେବ, କିନ୍ତୁ ବୋର୍ଡ ଆଉ ରେଜଲ୍ଟ ପ୍ରୋସେସିଂ କରିବ ନାହିଁ, ଆଉ କି କଣ୍ଡକ୍ଟ ମଧ୍ୟ କରିବ ନାହିଁ।
କେବଳ କୋଶ୍ଚିନ୍ ଦେବେ?
ଖାଲି କୋଶ୍ଚିନ୍।
କେବଳ କୋଶ୍ଚିନ୍ ଦେବ ଏବଂ ଡିଓ ପଏଣ୍ଟରେ ଦେବ, ମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର
ସାର୍, ସେଣ୍ଟର ଯେମିତି ପରୀକ୍ଷାର ପଡୁଥିଲା, ସେଣ୍ଟର
ସେଣ୍ଟର ହବ, ଯୋଉ ପିଲା ସେଣ୍ଟରକୁ ଯାଇକି।
ମାଧ୍ୟମିକ ଶିକ୍ଷା ପରିଷଦର ପ୍ରେସମିଟ୍ ଯେତେବେଳେ ଦେଖନ୍ତୁ ହଟିଛି ଢାଞ୍ଚା, ପୁରୁଣା ଢାଞ୍ଚାକୁ ଫେରାଯାଇଛି ଏବଂ ୟାରି ଭିତରେ ପୁରୁଣା ଢାଞ୍ଚାରେ ପୁଣି ହେବ ମ୍ୟାଟ୍ରିକ ପରୀକ୍ଷା। ବର୍ଷ ଶେଷକୁ ଗୋଟିଏ ଫାଇନାଲ ପରୀକ୍ଷା ହେବ। ମାଧ୍ୟମିକ ଶିକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ରେ କୁହାଯାଇଛି କି ଦୁଇଟି ନୁହେଁ, ବର୍ଷ ଶେଷରେ ହେବ ଗୋଟିଏ ପରୀକ୍ଷା, ଆଉ ନବମ ଶ୍ରେଣୀରେ କୌଣସି ପରୀକ୍ଷା କରିବନି ବୋର୍ଡ। ପୁରୁଣା ଢାଞ୍ଚାକୁ ଫେରିଲା ମ୍ୟାଟ୍ରିକ ପରୀକ୍ଷା। ନବମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ର ବୋର୍ଡ ଯୋଗାଇ ଦେବ। ଜୁଲାଇ 3ରୁ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା। ନବମ ଶ୍ରେଣୀ ପାଇଁ ପ୍ରଶ୍ନପତ୍ର ଯୋଗାଇବ ବୋର୍ଡ। ମାଧ୍ୟମିକ ଶିକ୍ଷା ପରିଷଦର ପ୍ରେସ୍ ମିଟ୍, ଯେତେବେଳେ ପୁରୁଣା ଢାଞ୍ଚାକୁ ଏବଂ ନବମ ଶ୍ରେଣୀରେ କୌଣସି ପରୀକ୍ଷା ବୋର୍ଡ କରିବ ନାହିଁ ବୋଲି ପ୍ରେସ୍ ମିଟ୍ରେ କୁହାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରାମାଶିଷ ହାଜରା ଏହି ବଡ଼ ସୂଚନା ଦେଇଛନ୍ତି। ଦଶମ ଶ୍ରେଣୀରେ ସମେଟିଭ ପରୀକ୍ଷା ହଟିଲା, ପୁରୁଣା ଢାଞ୍ଚାକୁ ଫେରିଲା ମ୍ୟାଟ୍ରିକ ପରୀକ୍ଷା। ଆମ ସହିତ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ବର୍ତ୍ତମାନ ନବେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନବେଶ, ପୂର୍ବ ବର୍ଷ ଦେଖିବେ କି କିଭଳି ଭାବରେ ଇଣ୍ଟରନାଲ ଆସେସମେଣ୍ଟ ପୂର୍ବ ପରି କରାଯିବ। ଇଏ ନବେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ପୁଣି ପୁରୁଣା ପଦ୍ଧତିକୁ ଫେରିଛି ମ୍ୟାଟ୍ରିକ ପରୀକ୍ଷା। ଯାହା ଆଲୋଚନା କରାଯାଉଥିଲା କି ମ୍ୟାଟ୍ରିକ ପରୀକ୍ଷାରେ ଗୋଟେ ବଡ଼ ପରିବର୍ତ୍ତନ ହୋଇଛି ବୋଲି ନିଶ୍ଚିତ ଭାବରେ ରାମାଶିଷ ହାଜରା ମଧ୍ୟ ସୂଚନା ଦେଇଛନ୍ତି। ନବେଶ, ଆପଣ ଶୁଣିପାରୁଛନ୍ତି, ଯେତେବେଳେ ପୁରୁଣା ଢାଞ୍ଚାରେ ପୁଣି ମ୍ୟାଟ୍ରିକ ପରୀକ୍ଷା ହେବ, ରାମାଶିଷ ହାଜରା ବଡ଼ ସୂଚନା ଦେଇଛନ୍ତି। ଇଏ ଗୋଟେ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଘୋଷଣା ଆମେ କହିପାରିବା କି?
ଦେଖନ୍ତୁ ସ୍ୱାଗତିକା, ଯେବେଠାରୁ ମାଟ୍ରିକ ପରୀକ୍ଷାର ଫଳ ପ୍ରକାଶ କରାଗଲା, ଅର୍ଥାତ୍ ଗତ 18 ତାରିଖ ଦିନ, ସେଦିନ ହିଁ ମୋଟାମୋଟି ଭାବେ ଚିତ୍ର ସ୍ପଷ୍ଟ ଥିଲା ଯେ ବର୍ଷକୁ ଏଣିକି ଗୋଟିଏ ନୁହେଁ, ଦୁଇଟି ନୁହେଁ, ବରଂ ଗୋଟିଏ ପରୀକ୍ଷା କରାଯିବ। ଏବଂ ଏ ନେଇକି ବୋର୍ଡ ସମୟ ନେଇଥିଲା। ବୋର୍ଡ ପକ୍ଷରୁ ସେତେବେଳେ ତତ୍କାଳୀନ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ବି କହିଥିଲେ, ସଚିବ ବି, ଗଣଶିକ୍ଷା ସଚିବ କହିଥିଲେ ଏବଂ ସମ୍ପାଦକ, ସଭାପତି, ଉପସଭାପତି ସମସ୍ତେ ଏ ଦିଗକୁ ଇଙ୍ଗିତ କରିଥିଲେ। ଏବଂ ଯେତେବେଳେ ଆମେ ଅଫ୍ କ୍ୟାମ୍ ଆଲୋଚନା ତାଙ୍କ ସହିତ କଲୁ, ସେତେବେଳେ ସେ ସ୍ପଷ୍ଟ କରିଥିଲେ ଯେ କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ବର୍ଷକୁ ଦୁଇଟା ପରୀକ୍ଷା କରାଯାଇଥିଲା ଏବଂ ଯାହାକି ଯଦି କୌଣସି ପ୍ରକାର ବଡ଼ ଧରଣର କୋଭିଡ ବିପତ୍ତି ଆସେ, ତେବେ ସେ ସମୟରେ ବି ଯେମିତି ପରୀକ୍ଷା ପରିଚାଳନାଗତ ତ୍ରୁଟି ସାମ୍ନାକୁ ନ ଆସିବ ଏବଂ ରେଜଲ୍ଟ ମଧ୍ୟ ପ୍ରୋସେସ୍ ହେଇପାରିବ ବା ଫଳ ପ୍ରକାଶ ହେଇପାରିବ, ତାକୁ ଦୃଷ୍ଟିରେ ରଖି କରାଯାଇଥିଲା। କିନ୍ତୁ ଏବେ ସମୟ ପରିବର୍ତ୍ତିତ ହୋଇଯାଇଛି ଏବଂ ପରିବର୍ତ୍ତିତ ପରିସ୍ଥିତି ସହିତ ଖାପ ଖୁଆଇ ଆମକୁ ଚଳିବାକୁ ପଡ଼ିବ ଏବଂ ସମୟର ଆବଶ୍ୟକତା ମଧ୍ୟ ଏହା ରହିଛି। ସେ ନେଇକି ପୂର୍ବରୁ ସ୍ପଷ୍ଟ କରିଥିଲେ ବୋର୍ଡ ସଭାପତି ଏବଂ ସଚିବ ବି, ଗଣଶିକ୍ଷା ସଚିବ ବି କହିଥିଲେ। ଏବଂ ଯଦି ଆମେ କହିବା ଏ ବାସ୍ତବିକ ସ୍ୱାଗତିକା ଆବଶ୍ୟକତା କ'ଣ ୟା ରହିଛି, ବଡ଼ ବଡ଼ ଶିକ୍ଷାବିତ୍ ଯେଉଁମାନେ କି ପୂର୍ବରୁ ବି ବୋର୍ଡର ବହୁତ ବଡ଼ ବଡ଼ ପୋଷ୍ଟକୁ ହୋଲ୍ଡ କରିଥିଲେ, ସଭାପତି ପଦରେ ଥିଲେ, ଆମେ ଆଲୋଚନା ସେମାନଙ୍କ ସହିତ କରୁଥିଲୁ, ସେମାନଙ୍କର ଗୋଟେ କହିବା କଥା ରହିଲା ଯେ ଦୁଇଟି ପରୀକ୍ଷା ଠିକ୍ ଅଛି, ସମୟ ଉପଯୋଗୀ ଥିଲା, କିନ୍ତୁ ସମସ୍ୟା ତା ଦେହରେ ହେଉଛି ଯେତେବେଳେ SA 1, SA 2 ଦୁଇଟି ପରୀକ୍ଷା କରାଯାଉଛି, ଅର୍ଥାତ୍ ଯେଉଁ ପାଠ୍ୟକ୍ରମ ରହିଛି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି ପାଠ୍ୟକ୍ରମକୁ। ପ୍ରଥମ ଯଦି SA 1 କଥା କହିବା, SA 1 ପାଇଁ ଯେତିକି ସବଜେକ୍ଟ ବା ଯେଉଁ ବିଷୟର ଯେତିକି ରହିଲା 50%, ତାର ଏକ୍ଜାମିନେସନ ଯେତେବେଳେ ହେଉଛି, ପିଲା ପରୀକ୍ଷା ଦେଇଦେଲେ, ଫଳ ପ୍ରକାଶ ପାଇଗଲା, ପିଲା ପୁଣି SA 2 ପାଇଁ ପ୍ରିପେୟାର ହେଲେ, ଅର୍ଥାତ୍ ଅବଶିଷ୍ଟାଂଶ ଯେଉଁ ଥିଲା, ଅବଶିଷ୍ଟ ଯେଉଁ 50% ସିଲାବସର ତା ପାଇଁ ପଢ଼ିଲେ। କିନ୍ତୁ ଏଇଠି ଗଡ଼ବଡ଼ ହେଉଥିଲା ଯେ SA 1ରେ ସେମାନେ କ'ଣ ପଢ଼ିଛନ୍ତି ସେ ବାବଦରେ ସେମାନଙ୍କର SA 2ର ଏକ୍ଜାମିନେସନ ସରିବା ପରେ ତାଙ୍କର କୌଣସି ଧାରଣା ରହୁନଥିଲା ଏବଂ କେବଳ ମାର୍କ ସ୍କୋର କରିବା ପାଇଁ ବା ଅଧିକା ମାର୍କ ରଖିବା ପାଇଁ ଏ ବ୍ୟବସ୍ଥା ପିଲାମାନେ ଆଡପ୍ଟ କରିଥିଲେ ଏବଂ ଯାହାକି ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଥିଲା ଏବଂ କେବଳ କହିବା ଯେ ମାର୍କ ବଢ଼ୁଥିଲା ସତ, କିନ୍ତୁ ପିଲାମାନଙ୍କର ଯେଉଁ ଶୈକ୍ଷିକ ବାତାବରଣ ଥିଲା ତାହା ଡିଷ୍ଟର୍ବ ହେଉଥିଲା ଏବଂ ତାଙ୍କର ବୌଦ୍ଧିକ ଜ୍ଞାନର ମଧ୍ୟ ବିକାଶ ହେଉନଥିଲା, ଯାହାକୁ ନେଇକି ପର ସମୟରେ ଯୁକ୍ତ ଦୁଇରେ ଯେତେବେଳେ ସେମାନେ ଆଡମିସନ କରୁଥିଲେ ଏବଂ ପାଠ ପଢୁଥିଲେ, ସେଠି ମଧ୍ୟ ସେମାନେ ହଡଲ୍ସର ସାମ୍ନା କରିବାକୁ ପଡୁଥିଲା ସେମାନଙ୍କୁ, ଯାହାଫଳରେ କି ବୋର୍ଡ ପରିବର୍ତ୍ତନ କରିଛି। ତେଣୁ ଅନୁମାନ କରାଯାଉଛି ବୋର୍ଡର କୌଣସି ପ୍ରକାର, ଯେତେବେଳେ ବୋର୍ଡ କୌଣସି ପ୍ରକାର ନିଷ୍ପତ୍ତି ନିଏ ତା ପୂର୍ବରୁ ବହୁତ ବଡ଼ ରିସର୍ଚ୍ଚ ହୋଇଥାଏ, ଅନେକ ଆଲୋଚନା ପର୍ଯ୍ୟାଲୋଚନା ହୋଇଥାଏ ଏବଂ ଏବେ ଆଗାମୀ ଦିନରେ ଯଦି ବି କେବେ କୌଣସି ସମୟରେ କୋଭିଡ ଭଳି ସ୍ଥିତି ଆସେ।
ନବେଶ, ଇଏ ତ ପୁରୁଣା ଢାଞ୍ଚାରେ ପୁଣି ମ୍ୟାଟ୍ରିକ ପରୀକ୍ଷା ହେବ। ୟାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସେ ନିଷ୍ପତ୍ତି ହେଉଛି, ଆପଣ ଦେଖନ୍ତୁ, ନବମ ଶ୍ରେଣୀ ପାଇଁ ପ୍ରଶ୍ନପତ୍ର ମଧ୍ୟ ବୋର୍ଡ ଯୋଗାଇବ। ସେ ନେଇ କଣ କହିବେ?
ନବମ ଶ୍ରେଣୀର ପ୍ରଶ୍ନପତ୍ର ପୂର୍ବରୁ ବୋର୍ଡ ଯୋଗାଉଥିଲା ସତ, କିନ୍ତୁ ବୋର୍ଡ ପରୀକ୍ଷା ବି କରାଉଥିଲା। ଏଣିକି କିନ୍ତୁ ପରୀକ୍ଷା ବିଓ ମାନେ କରିବେ ବା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଡିଓ ମାନେ କରିବେ ଏବଂ ପରୀକ୍ଷା ଫଳର ପ୍ରୋସେସିଂ ସମୟରେ ବି ବୋର୍ଡର ଆଉ କୌଣସି ପ୍ରକାର ଭୂମିକା ରହିବ ନାହିଁ। ପରୀକ୍ଷା ଫଳ ସେଠିକାର ଯେଉଁ ରହିଛନ୍ତି ସ୍କୁଲର ଅଥରିଟି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ନିଜ ନିଜ ପିଲାଙ୍କୁ ମାର୍କ ଦେବେ। ଏବଂ ଯେତେବେଳେ ଦଶମ ଶ୍ରେଣୀ କଥା କହିବା, ଦଶମ ଶ୍ରେଣୀରେ ଯେତେବେଳେ ପରୀକ୍ଷା ହେବ, ତାକୁ ବର୍ଷକୁ ଗୋଟିଏ ପରୀକ୍ଷା କରାଯିବ। ଏଇଠି ଯଦି ଆମେ ଯେଉଁ କଥା କହୁଥିଲେ, ଯଦି କୌଣସି ସମୟରେ କୋଭିଡ ଭଳି ସ୍ଥିତି ଉପୁଜେ, ତେବେ ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ଯେଉଁ ଚାରୋଟି କରାଯିବ, ଏଇଠି ବୋର୍ଡ ଏଇଟା କହିଲାନି, ତା ଲୁଚେଇକି ସେମାନେ ରଖିଛନ୍ତି। ଯଦି ଇଣ୍ଟରନାଲ ଆସେସମେଣ୍ଟ ଅଛି, ସେଇଠୁ ହିଁ ସେମାନେ ମାର୍କ ଉଠେଇ ଆଣିବେ ଏବଂ ତାକୁ ଆଧାର କରିକି ହିଁ ପରୀକ୍ଷାରେ ବା ତାଙ୍କର ଯେଉଁ ଦଶମ ଶ୍ରେଣୀର ରହିଛି ପରୀକ୍ଷାରେ ତାକୁ ସାମିଲ କରିବେ। ବୋର୍ଡର ପ୍ଲାନ୍ କିଛି ଏହା ରହିଛି, କିନ୍ତୁ ବର୍ତ୍ତମାନ ବୋର୍ଡ ସେସବୁ କଥାକୁ ସାମ୍ନାକୁ ଆଣୁନାହିଁ। କିନ୍ତୁ ନିହାତି ଏବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପରୀକ୍ଷାର୍ଥୀ ବା ଯେଉଁ ବିଦ୍ୟାର୍ଥୀ ଅଛନ୍ତି ସେମାନେ ସ୍ୱାଗତ କରିଛନ୍ତି, ଅଭିଭାବକମାନେ ସ୍ୱାଗତ କରିଛନ୍ତି, ଶିକ୍ଷାବିତ୍ ଏପରିକି ଯେଉଁ ଶିକ୍ଷକମାନେ ଅଛନ୍ତି ଯେଉଁମାନେ କି ପିଲାମାନଙ୍କୁ ଗାଇଡ କରୁଛନ୍ତି, ସେମାନେ ମଧ୍ୟ ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ବୋର୍ଡ ସଭାପତି ମଧ୍ୟ କହିଛନ୍ତି, ଯୋଉ 100 + 20 ଯୋଉ ଆସ୍ପିରେସନାଲ ନମ୍ବର, ସେ ନେଇ ଯୋଉ କନଫ୍ୟୁଜନ ରହିଛି, ସେ ନେଇ କଣ କହିବେ ନବେଶ?
ଦେଖନ୍ତୁ, ଯଦି ଆମେ ୱେଟେଜ୍ କଥା କହିବା, ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି 20%ର ୱେଟେଜ୍ ମଧ୍ୟ ଦିଆଯିବ। ବହୁତ ବଡ଼ ଗୋଟେ ସଂସ୍କାରର ଆବଶ୍ୟକତା ଥିଲା ଏବଂ କୋଭିଡକୁ ଦୃଷ୍ଟି ରଖି, ସେତେବେଳେ ଯେଉଁ ସ୍ଥିତି ଥିଲା ତାକୁ ଦୃଷ୍ଟି ରଖି ଗୋଟେ ପ୍ରକାର ମେଥଡ଼ ଆପଣାଗଲା ଏବଂ ସିବିଏସ୍ଇ ଏବଂ ଆଇସିଏସ୍ଇ ଢାଞ୍ଚାରେ ଯେମିତି ପରୀକ୍ଷା ହେଉଛି ତାକୁ ଆଧାର କରିକି ଏ ନୂଆ ଢାଞ୍ଚାରେ କରାଯାଇଥିଲା। କିନ୍ତୁ ଏବେ ଯେହେତୁ ସ୍ଥିତିରେ ପରିବର୍ତ୍ତନ ଆସିଲାଣି, ତେଣୁ ବୋର୍ଡ ପୁଣି ଥରେ ଫଳାଫଳକୁ ଦେଖିକି ଏଇଭଳି ରେଜଲ୍ଟ ଆଣିକି ଅଛି। କିନ୍ତୁ ୟାର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଚଳିତ ବର୍ଷ ଆପଣ ଜାଣିଛନ୍ତି 96% ମାର୍କ କହିବା ଯେ ପାସ୍ ହାର ଥିଲା, କିନ୍ତୁ ବର୍ଷକୁ ଯଦି ଗୋଟେ ପରୀକ୍ଷା ହେଉଛି, ପରୀକ୍ଷା ଫଳର ପାସ୍ ପରିମାଣ ଯଦି କହିବା ତାହା କମିବ।
ବର୍ଷକୁ ଯେତେବେଳେ ନଭେଶ ଗୋଟିଏ ପରୀକ୍ଷା ହେବ, ବର୍ଷ ଶେଷରେ ଗୋଟିଏ ପିଲା ପରୀକ୍ଷା ଦେବେ ଏବଂ ଇଏ ନୂଆ ପୁରୁଣା ଢାଞ୍ଚାରେ ଯେତେବେଳେ ପୁଣି ମ୍ୟାଟ୍ରିକ ପରୀକ୍ଷା ହେଉଛି, ଇଏ ଗୋଟେ ଶିକ୍ଷା କ୍ଷେତ୍ରରେ ଆହୁରି ଗୋଟେ ସଂସ୍କାର ଆସିପାରିବ କି? କାହିଁକିନା ଅଭିଭାବକମାନେ, ଶିକ୍ଷାବିତ୍ ମାନେ ମଧ୍ୟ କହୁଥିଲେ ପୁରୁଣା ଢାଞ୍ଚାରେ ଯେତେବେଳେ ପରୀକ୍ଷା ହେବ ଇଏ ପିଲାମାନଙ୍କୁ ବେଶ ମଧ୍ୟ ସହାୟକ ହୋଇଥାଏ ଏବଂ ତା ସହିତ ଆପଣ ଦେଖନ୍ତୁ ଦୁଇ ଦୁଇ ନୁହେଁ, ଗୋଟେ ଗୁଣାତ୍ମକ ଗୋଟେ ପରିବର୍ତ୍ତନ, ଶିକ୍ଷା ଅଭିବୃଦ୍ଧି ହେବ ବୋଲି ଆମେ କହିପାରିବା କି ଶିକ୍ଷା କ୍ଷେତ୍ରରେ?
ବିଲକୁଲ। ଦେଖନ୍ତୁ, ଗୁଣାତ୍ମକ ବିକାଶ ପିଲାମାନଙ୍କର ୟା ଦ୍ୱାରା ହେବ ଏବଂ ପିଲାମାନେ ସାଧାରଣତଃ ଯୋଉ SA 1 SA 2ରେ ଭିତରେ ଯୋଉ ଥିଲା ଯେ ପାଠ୍ୟକ୍ରମ ଥିଲା ବା ଯୋଉ ପାଠ୍ୟକ୍ରମକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, SA 1ର ଏଇଟା ଆକ୍ଚୁଆଲି କରାଗଲା କାହିଁକି ସ୍ୱାଗତିକା ନା, SA 1ରେ ପିଲାମାନେ ଯେତେବେଳେ ଯୋଉ ଏକ୍ଜାମ ଦେଲେ, ଯେତେବେଳେ SA 2କୁ ସେମାନେ ଆସିଲେ, SA 1ର ପାଠ୍ୟକ୍ରମ ଏବଂ ସେଥିରେ ପଢିଥିବା ବିଷୟ ଗୁଡ଼ିକ ସେମାନେ ପାଶୋରି ଯାଇଥିଲେ ଏବଂ ଯାହାକୁ ନେଇକି ଯୋଉ ବୋର୍ଡର ରହିଛନ୍ତି ପରୀକ୍ଷା ନିୟନ୍ତ୍ରକ, ସେ ବି ଗଭୀର ଚିନ୍ତା ପ୍ରକାଶ କଲେ ଏବଂ କ'ଣ କରାଯାଇପାରିବ, ଶେଷରେ ଏହି ନିଷ୍କର୍ଷ ସାମ୍ନାକୁ ଆସିଲା, ବର୍ଷକୁ ଗୋଟେ ପରୀକ୍ଷା କରାଯିବ, ଯାହାଫଳରେ ଯେତେବେଳେ ଓଡ଼ିଆ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେଉଥିବା ବା ବୋର୍ଡ ଦ୍ୱାରା ପରିଚାଳିତ ହେଉଥିବା ପରୀକ୍ଷା ଫଳ ଯେତେ ପ୍ରକାଶ ପାଇବ, ସେ ପରୀକ୍ଷା ରେଜଲ୍ଟକୁ ନେଇ ବା ସାର୍ଟିଫିକେଟକୁ ନେଇ ଯେତେବେଳେ ସେ ପିଲା ଯୁକ୍ତ ଦୁଇରେ ଆଡମିସନ କରିବ, ସେଠି ଆଉ କୌଣସି ପ୍ରକାର ତା ମନରେ ଦ୍ୱନ୍ଦ୍ୱ ନଥିବ କିମ୍ବା ସେ ପାଠ ପାଶୋରି ନଥିବ। ତେଣୁ ଯେମିତି ପିଲାମାନେ ପାଠ ପାଶୋରି ନ ଯାଆନ୍ତୁ, ତାକୁ ଦୃଷ୍ଟି ରଖି ବୋର୍ଡ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। ତେଣୁ ଯାହାକୁ ନେଇକି ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା ଏବଂ ହିଣ୍ଟସ୍ ମଧ୍ୟ 18 ତାରିଖ ଦିନ ହିଣ୍ଟସ୍ ମିଳିଯାଇଥିଲା ଏବଂ ଶେଷରେ।